ଦେଖନ୍ତୁ, ଆମର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ବହି ବଦଳିଗଲା। ଏବେ ସବୁତକ ନୂଆ ବହି ଆସିବ ଏବଂ ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ କେଉଁ ସବୁ ବହି ପଢ଼ିବେ। ତା ସହିତ ଯେଉଁ ପିଲାମାନେ ବର୍ତ୍ତମାନ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଆଗାମୀ ବର୍ଷ ସେମାନେ ଆଦର୍ଶ ପରୀକ୍ଷା ବା ନବୋଦୟ ପରୀକ୍ଷା ଦେବେ, ସେମାନେ କେଉଁ ବହି ପଢ଼ିକି ପ୍ରିପାରେସନ୍ ହେବେ। କାରଣ ପିଲାମାନେ ମିସଗାଇଡ଼ ହେଇକି ଭୁଲ ପାଠ ପଢ଼ିଦେବା ଷ୍ଟାର୍ଟ କରିଦେଲେଣି, ଯାହାଫଳରେ ଆଗାମୀ ପରୀକ୍ଷାରେ ସେମାନଙ୍କୁ ସମସ୍ୟା ଦେଖାଦେବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ସବୁତକ ନୂଆ ବହି, ବହିର ନାଁ ଏବଂ ପଞ୍ଚମ ଶ୍ରେଣୀ ପିଲାମାନେ କ'ଣ ପଢ଼ିକି ଆଦର୍ଶ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବେ। ପ୍ରଥମେ ଦେଖନ୍ତୁ, କ୍ଲାସ୍ 1 ପିଲା, ପ୍ରଥମ ଶ୍ରେଣୀ ପିଲା ଝୁଲଣା 1 ଏବଂ ଗଣିତ ଖେଳ ପଢ଼ିବେ, ଦୁଇଟା ବହି ପଢ଼ିବେ। ଦ୍ୱିତୀୟ ଶ୍ରେଣୀ ପିଲା ଝୁଲଣା 2 ଏବଂ ମଜାରେ ମଜାରେ ଗଣିତ ଦୁଇଟା ପାଠ ପଢ଼ିବେ। ତାହେଲେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଭାଷା ବହିର ନାଁ ହେଇଯାଇଛି ଝୁଲଣା 1, ଝୁଲଣା 2। ତୃତୀୟ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଭାଷାର ନାଁ ହେଉଛି ଭାଷା ମହକ। ସୋ ତୃତୀୟ ଶ୍ରେଣୀ ପିଲା ପଢ଼ିବେ ଭାଷା ମହକ 1, ଗଣିତ ମେଳା, ପଲ୍ଲବୀ। ଇଂଲିଶର ନାଁ ହେଇଯାଇଛି ପଲ୍ଲବୀ ଆଉ ସାହିତ୍ୟର ନାଁ ହେଇଯାଇଛି ଭାଷା ମହକ, ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କ ପାଇଁ। ସୋ ତୃତୀୟ ଶ୍ରେଣୀ ପିଲା ପଢ଼ିବେ ଭାଷା ମହକ 1, ଗଣିତ ମେଳା, ପଲ୍ଲବୀ, ବିଚିତ୍ର ଆମ ପୃଥିବୀ, ଯାହାକି ଜଣା ଅଜଣା ଥିଲା। ଆଉ ଗୋଟେ ଅଛି ଇନ୍ଦ୍ରଧନୁ, ତା ସହିତ ଖେଳ ଏବଂ ଯୋଗ। ଏଇ ବହିଟା ସବୁ କ୍ଲାସ୍ ପାଇଁ ନୂଆ ଏଡ୍ କରାହେଇଛି। ଚତୁର୍ଥ ଶ୍ରେଣୀ ପିଲା ପଢ଼ିବେ ଭାଷା ମହକ 2, ପଢ଼ିବେ ପଲ୍ଲବୀ, ଇଂରାଜୀରେ ଆସିବ ପଲ୍ଲବୀ ତାଙ୍କର, ଗଣିତ ମେଳା ଆସିବ, ଆମ ବିଚିତ୍ର ବିଶ୍ୱ ରହିବ, ଯେଉଁଟା ପରିବେଶ ଅଧ୍ୟୟନ ଥିଲା ସେଇଟା ହେଇଯାଇଛି ଆମ ବିଚିତ୍ର ବିଶ୍ୱ। ତା ସହିତ ଇନ୍ଦ୍ରଧନୁ, କ୍ରୀଡ଼ା ଏବଂ ଯୋଗ, ଏଇଟା ସମସ୍ତଙ୍କ ପାଇଁ ଏଡ୍ ହେଇଛି କ୍ଲାସ୍ 3 ପରେ। ପଞ୍ଚମ ଶ୍ରେଣୀ ପିଲା ପଢ଼ିବେ, ତାହେଲେ ପାଞ୍ଚ ପାଞ୍ଚଟା ବହି ହେଉଛି କ'ଣ? ଭାଷା ମହକ, ଗଣିତ ମେଳା, ପଲ୍ଲବୀ, ଆମ ବିଚିତ୍ର ବିଶ୍ୱ, ଇନ୍ଦ୍ରଧନୁ, ଖେଳ ଏବଂ ଯୋଗ, 6 ଖଣ୍ଡ ବହି ହେଉଛି। ପଞ୍ଚମ ଶ୍ରେଣୀ ପିଲା ପଢ଼ିବେ ଭାଷା ମହକ 3, ନୋଟ୍ କରିଦିଅନ୍ତୁ, ଭାଷା ମହକ 3, ଗଣିତ ମେଳା, ପଲ୍ଲବୀ, ଆମ ବିଚିତ୍ର ବିଶ୍ୱ, ନବରସ, ଯେଉଁଟାକି ଇନ୍ଦ୍ରଧନୁ ଥିଲା ଏଠି ନବରସ ହେଇଗଲା, ଏବଂ ଖେଳ ଓ ଯୋଗ, ଖେଳ ଓ ଯୋଗ। ଏଇଟା ଆସିଲା ପଞ୍ଚମ ଶ୍ରେଣୀ ପିଲା ପଢ଼ିବେ ଏବଂ ଏଇ ପାଠରୁ ସେମାନେ ଆଦର୍ଶ ପରୀକ୍ଷା ପାଇଁ ପ୍ରିପାରେସନ୍ କରିବେ, କାରଣ ତାଙ୍କର ବହି ବଦଳିବ, କ୍ୱେଶ୍ଚନ୍ ପ୍ୟାଟର୍ନ ବି ବଦଳିବ। ନେକ୍ସଟ ଯିବା, ଷଷ୍ଠ ଶ୍ରେଣୀ ପିଲା କ'ଣ ପଢ଼ିବେ? ଷଷ୍ଠ ଶ୍ରେଣୀ ପିଲାଙ୍କର ବହି ବଢ଼ିଯାଇଛି। ସାହିତ୍ୟ ସୁଧା, ଗଣିତ ପ୍ରକାଶ, ଜସ୍ମିନ୍, ୟାଙ୍କର ଇଂଲିଶ ନାଁ ହେଇଗଲା ଜସ୍ମିନ୍, ଜିଜ୍ଞାସା। ଏଇଟା ପିଲେ ସିବିଏସ୍ଇ ପ୍ୟାଟର୍ନର ବହି ଅଟେ, ଅଲଗା କିଛି ନାହିଁ। ସିବିଏସ୍ଇକୁ ଓଡ଼ିଆ ମିଡ଼ିୟମ ଆଉ ସିବିଏସ୍ଇ ମିଡ଼ିୟମ ବହୁତ ସେମ୍ ରହିଛି। ଜିଜ୍ଞାସା, ସାମାଜିକ ବିଜ୍ଞାନ ଅଧ୍ୟୟନ, ଯାହାକି ଭାରତ ଓ ଆମ ପୃଥିବୀ, ହିନ୍ଦୀ କଳିକା, ସଂସ୍କୃତ କଳିକା, ତଳାସ, ଯେଉଁଟା ନଗର ବିଜ୍ଞାନ ଆସିଛି ତଳାସ, କଳାକୁଞ୍ଜ, ଖେଳ ଶିକ୍ଷା, କୌଶଳ ବୋଧ ଭୋକେସନାଲ। ଏଇଟା କ୍ଲାସ୍ 6 ପିଲା। ସପ୍ତମ ଶ୍ରେଣୀ ପିଲା କୌଶଳ ବୋଧ, ଖେଳ ଶିକ୍ଷା, କଳାକୃତି, ତଳାସ, ତଲାସ, ଠିକ ଅଛି, ତଲାସ, ସଂସ୍କୃତ କଳିକା ଭାଗ, ହିନ୍ଦୀ କଳିକା, ଭାରତ ଓ ଆମ ପୃଥିବୀ, ଜିଜ୍ଞାସା, ଜସ୍ମିନ୍, ଗଣିତ ପ୍ରକାଶ, ସାହିତ୍ୟ ସୁମନ। ଟିକେ ଟିକେ ନାଁ ଚେଞ୍ଜ ହେଇଛି। ଆଉ ଅଷ୍ଟମ ଶ୍ରେଣୀ ପିଲା ସାହିତ୍ୟ ସୁରଭି, ଗଣିତ ପ୍ରକାଶ, ଜସ୍ମିନ୍, ଜିଜ୍ଞାସା, ଭାରତ ଓ ଆମ ପୃଥିବୀ, ହିନ୍ଦୀ କଳିକା, ସଂସ୍କୃତ କଳିକା, ତଲାସ, କୃତି, ଖେଳ ଶିକ୍ଷା, କୌଶଳ ବୋଧ। ଏଇଟା ଆମର ଟୋଟାଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର 55 ଖଣ୍ଡ ବହି ରହିଛି। ବହି ଚେଞ୍ଜ ହେଇଯାଇଛି। ସୋ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀ ପଢ଼ୁଛ, ସେମାନେ ନୂଆ ପାଠ ପଢ଼ିକି ହିଁ ଆଦର୍ଶ ପାଇଁ ପ୍ରିପାରେସନ୍ କରିବ। ଦେଖାବା ନେକ୍ସଟ ଭିଡ଼ିଓରେ। Thank you, take care and bye.